କ'ଣ ଚାଲିଛି ଆମ ଦେଶରେ ସିନାରିଓଟା ଦେଖିବା। ନବୀନ ବାବୁ ସମସ୍ତେ କୁହନ୍ତି କ'ଣ ପୁରା କ୍ଲିନ୍ ଲୋକ, ଧଳା ସାର୍ଟରେ ବୋଧେ ଦାଗଟେ ନଥିବ। କିନ୍ତୁ ଦେଖିବେ ଯଦି ଆମର top 10 richest people in Odisha, ତାହେଲେ ସେଥିରୁ ବୋଧେ 90% ପଟ୍ଟନାୟକ ଫ୍ୟାମିଲି, ଆଉ ଆମ ନବୀନ ବାବୁଙ୍କ ଫ୍ୟାମିଲିରୁ ବୋଧେ ସେଇଠୁ 3 ଜଣ ଅଛନ୍ତି ସେ ଟପ୍ 10 ରିଚ୍ ଲିଷ୍ଟରେ। ତ ଛାଡ଼, ଆଙ୍କୁ ପଇସା ଦରକାର ନାହିଁ, is already in top 10 richest people in Odisha. ତାଙ୍କ ତଳେ ଯେଉଁମାନେ ରହିଲେ ସେ ଦେଖୁଛନ୍ତି କ'ଣ ନବୀନ ବାବୁଙ୍କୁ ପଇସା ଦରକାର ନାହିଁ, ଆଉ କିଏ କ'ଣ ତଳେ କଲା ତାଙ୍କୁ ଫରକ ପଡ଼ୁନି। ତ ଏମାନେ କ'ଣ କଲେ, ପୁରା ପିଅନଠୁ ନେଇ ସେକ୍ରେଟାରୀ ଯାଏଁ ପୁରା ଓପନ୍ କରପ୍ସନ୍ ଚାଲିଛି ଆମ ଓଡ଼ିଶା। ଯେଉଁ ଜିନିଷ ଧରିବ, ଆମେ ଗୋଟି ଗୋଟି ଯିବା। ମୁଁ କିଛି ରିପୋର୍ଟ ପଢ଼ୁଥିଲି, ଆଉ ଯେତେବେଳେ ଯାଏ ଯେଉଁ ଅଫିସ୍ କି ଯେଉଁ ଗାଁକୁ, ମୁଁ ପଚାରେ କି ନାଇଁ କ'ଣ ଏଠି ଚାଲିଛି, ଲୋକ ଯାହା କହିଛନ୍ତି ତାକୁ ମୁଁ ଲେଖିକିରି ରଖେ। ତ ସେଇ ସବୁ ଯାହା ଲେଖିଛି ମୁଁ ସେଇଗୁଡ଼ା କହିବା, ଆଣ୍ଡ ମୋର ବିଶ୍ୱାସ ଯେ ଲୋକ ସତ କୁହନ୍ତି, ଆମ କମନ୍ ମ୍ୟାନ୍ କେବେ ମିଛ କୁହେନି। ଫର୍ଷ୍ଟ ଡିପାର୍ଟମେଣ୍ଟ ଯେଉଁଟା ମୁଁ ଫିଡ଼ବ୍ୟାକ୍ ପାଇଛି, 75% ଯାଏଁକେ ସେଠି ପିସି ଚଲେ। ଏଇଟା ଆମର ପରସେଣ୍ଟେଜ ସରକାର, ଏ ନବୀନ ସରକାର ନୁହଁ। ଆମେ କହିବା ଏଇଟା ପିସି ସରକାର ନହେଲେ ପରସେଣ୍ଟେଜ ସରକାର, କାହିଁକି ଏମାନେ ସବୁଥିରୁ ପରସେଣ୍ଟେଜ ଖାଆନ୍ତି। ଆଉ ଆଜିର ଶିଷ୍ୟ ବି ସେଇଆ, ପରସେଣ୍ଟେଜ ସରକାର। ଲ୍ୟାଣ୍ଡ ରେଜିଷ୍ଟ୍ରେସନ ହଉ, କନଭର୍ଜନ ହଉ, ଅଲମୋଷ୍ଟ 75% ଯାଏଁକେ ସେଠି ପିସି ଚାଲେ। ଗୋଟେ ଲ୍ୟାଣ୍ଡ କନଭର୍ଜନ ପାଇଁ ଏମାନେ 2 ଲକ୍ଷରୁ 3 ଲକ୍ଷ ଟଙ୍କା ନିଅନ୍ତି, ଲୋକ କହିବା କଥା। କେବଳ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ, ବୋକା ଲୋକ ପାଠ ପଢ଼ିନି, ଗୋଟେ ପଟ୍ଟା ପ୍ରିଣ୍ଟ ଆଉଟ୍ ପାଇଁ ମିନିମମଟା ହେଲା 2000 ଟଙ୍କା। ଜାଗା, ସେଇ ଜାଗା ରିଲେଟେଡ୍ ଏଇଟା ଡାଇରେକ୍ଟ ବ୍ଲେମ୍ କରିବା, କାହିଁକି ଭୁବନେଶ୍ୱର ସାରା ଆରାଉଣ୍ଡରେ ହଜାର ହଜାର ଏକର ଲ୍ୟାଣ୍ଡ ବିକା ହେଇଯାଉଛି ଆଉଟସାଇଡର ମାନଙ୍କୁ। ସ୍କାମ୍ ଧରା ପଡ଼ିଥିଲା। Government land scam is worth 3500 crores. ଛୋଟ ଛୋଟ ଆମାଉଣ୍ଟ ନୁହଁ ସବୁ। ସେଇ ଲ୍ୟାଣ୍ଡ ରିଲେଟେଡ୍ ଖଣି ଦିଆହେଉଛି ବଡ଼ ଇଣ୍ଡଷ୍ଟ୍ରି କି କିଛି କିଛି ଜାଗା ଦିଆହେଉଛି, ଇଣ୍ଡଷ୍ଟ୍ରି ହଉ ନ ହଉ। ଫରେଷ୍ଟ ଲ୍ୟାଣ୍ଡ ଦିଆହେଇଯାଉଛି ୱିଦାଉଟ୍ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପାଇଁ, ମାଇନିଂ ଲିଜ୍ ଦିଆହେଇଯାଉଛି। ଫରେଷ୍ଟ ଲ୍ୟାଣ୍ଡ ସ୍କାମ୍ ଧରା ପଡ଼ିଥିଲା, 28,000 କୋଟି। କେତେ ପିସି ଖାଇବ, କ'ଣ ନେଇକି ଯିବ ଉପରକୁ? ରିପୋର୍ଟ ମାନେ ଯେଉଁ କରପସନ୍ ସର୍ଭେ ହୁଏ ଇଣ୍ଡିଆରେ, maximum number of corruption cases ଆମ ଓଡ଼ିଶାରୁ। କିନ୍ତୁ ଯେଉଁ ଧରା ପଡ଼ନ୍ତିନି ସେସବୁ କେରାଣ୍ଡି ମାଛ, ବଡ଼ ମାଛ କେବେ ଧରା ପଡ଼ନ୍ତିନି। ତଥାପି ଆମ ଭିଜିଲାନ୍ସ ଟିମ୍କୁ ବେଷ୍ଟ ଆୱାର୍ଡ଼ ମିଳିଛି, କାହିଁକି number of cases are so high. ବୋଧେ ଭିଜିଲାନ୍ସ ଟିମ୍ 10 ଗୁଣା କରିଦେଲେ ବି ଯଦି ସମସ୍ତଙ୍କୁ ଧରିବାକୁ ଯିବେ ତାହେଲେ ଜାଗା ହେବନି ଜେଲରେ। ସ୍କୁଲର equipment supply up to 50% PC। PC ସରକାର ଆମର, ପିସି ସରକାର ଆମର ମ୍ୟାଜିସିଆନ୍ ଥିଲେ, ଆମ ପିସି ସରକାର ମ୍ୟାଜିକ୍ କଲେ ଖାଲି ପଇସା ଗଳୁଛି। ଆଗକୁ ଯିବା। ଗୁଡ଼େ ପ୍ରୋଜେକ୍ଟ ହେଉଛି, ପ୍ରୋଜେକ୍ଟ ନାଁରେ ରଙ୍ଗ ଦିଆହେଉଛି, କିନ୍ତୁ ବିଲକୁଲ କମନ୍ ସେନ୍ସ ନଥିବା ପ୍ରୋଜେକ୍ଟ। ଆପଣମାନେ ଦେଖିଲେ ଗୋଟେ ବସ୍ ଷ୍ଟାଣ୍ଡରେ କେମିତି ସବୁ ବାଲି ଆଉ ଚିପ୍ସ ଗଦା ହେଇଥିଲା ସେ ଭିଡ଼ିଓରେ। ଗୋଟେ ଗୋଟେ ବସ୍ ଷ୍ଟାଣ୍ଡ ତିଆରି ହେଇଛି 4 କୋଟିରୁ 5 କୋଟି ଟଙ୍କାରେ, ଆଉ 90% of this bus stand are not used. ସେଠି କେଉଁ ବସ୍ ଯାଏନି, ସେଠି କେଉଁ ଯାତ୍ରୀ ଯାଆନ୍ତିନି। ସେ ବସ୍ ଷ୍ଟାଣ୍ଡ ସେମିତି ଚିକଣ ହେଇ ତିଆରି ହେଇକିରି ସେମିତି ଥୁଆ ହେଇଛି। ସେଥିରୁ ପିସି ଆରାଉଣ୍ଡ ସେମାନେ ନେଇଛନ୍ତି 30%। Total expenditure bus stand ଯଦି ଦେଖିବେ ତାହେଲେ 1200 କ୍ରୋର୍ସ ଖଣ୍ଡେ ହେଇଛି, ଯେଉଁଟା ୟୁଜ୍ ହେଉନି। କ'ଣ ସେ ବସ୍ ଷ୍ଟାଣ୍ଡର ଅବସ୍ଥା? ସେ ତିଆରି ହେଇଛି 3-4 କିଲୋମିଟର ଦୂରରୁ ସହରରେ।
ଲାଷ୍ଟ ମାଇଲ୍ କନେକ୍ଟିଭିଟି ନାହିଁ, ତ ଲୋକଟା କେମିତି ଚାଲିକି ଯିବ ସେଠି ବସ୍ ଧରିବାକୁ? ଲୋକ ଯେଉଁଠି ବସ୍ ଧରିବା କଥା ଧରୁଛି, ବସ୍ ଯେଉଁଠି ରହିବା କଥା ରହୁଛି। ବସ୍ ଷ୍ଟାଣ୍ଡ ତିଆରି ହେଇଛି 1200 କୋଟି ଖର୍ଚ୍ଚ ହେଇକିରି, ୟୁଜ୍ ହେଉନି। ସେଇଭଳିଆ ଗୁଡ଼େ ଜାଗାରେ ତିଆରି ହେଇଛି ଏ ଯେଉଁ ବାହାଘର ମଣ୍ଡପ। ମୁଁ ଦେଖିଲି ଦୁଇ ଚାରିଟା ମଣ୍ଡପ, କେବଳ ମଦ ବୋତଲ ଗଡ଼ୁଛି ସେ ମଣ୍ଡପ ଭିତରେ। ଗୋଟେ ଗୋଟେ ମଣ୍ଡପ ତିଆରି ହେଇଛି ସେମ୍ ଆଭରେଜ୍ 3 କ୍ରୋର୍ସରେ, ସେମିତି ତାଲା ପଡ଼ିକି ଅଛି, ସେ ମଣ୍ଡପ ୟୁଜ୍ ହେଉନି। ତାହେଲେ କ'ଣ ଏମାନେ ବିଲ୍ଡିଂ କରୁଛ ପିସି ଖାଇବା ପାଇଁ ନା ବିଲ୍ଡିଂ କରୁଛ ଲୋକମାନଙ୍କ ପାଇଁ? ଲୋକଙ୍କୁ ପଚାର ତାଙ୍କୁ ସେଇଟା ଦରକାର କି ନାହିଁ। ଆଉ ଏମିତି ଅବସ୍ଥା, ଏମିତି କନଷ୍ଟ୍ରକ୍ସନ୍ କରୁଛ ଯେ ସେ ମଣ୍ଡପକୁ କେହି ଯିବେନି। ଆହୁରି ଗୋଟେ ମୁଁ ଦେଖିଲି ବୁଲିଲା ବେଳେ, ମାର୍କେଟ କମ୍ପ୍ଲେକ୍ସ ତିଆରି ହେଉଛି। ପୁରୁଣା ମାର୍କେଟ ଭାଙ୍ଗିକିରି ଲୋକଙ୍କୁ ଉଠିଆ ଯାଉଛି, ନାଇଁ ତମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବସୁଛ, ତାଙ୍କ ବେପାର ମାରି ଦିଆଯାଉଛି, ତାଙ୍କ ଇନକମ୍ ବନ୍ଦ କରିଦିଆଯାଉଛି। ଆଉ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଉଛି ଯେଉଁଠି ଲୋକ ଯାଆନ୍ତିନି। ଯେଉଁ ମାର୍କେଟ କମ୍ପ୍ଲେକ୍ସ ଗଭର୍ଣ୍ଣମେଣ୍ଟ କରୁଛି, ସେ ଦୋକାନରେ ବେପାର ହେଉନି। ବୋଧେ 2000 କୋଟି ଖଣ୍ଡେ ଖର୍ଚ୍ଚ ହେଇଛି ଏମିତି ସବୁ ମାର୍କେଟ କମ୍ପ୍ଲେକ୍ସ ତିଆରି ହେବାକୁ ଓଡ଼ିଶାରେ। ମୋ ପାଖରେ ଭିଡ଼ିଓ ଅଛି, ଆମ ନିମାପଡ଼ାର ତିନି ଚାରିଟା ମାର୍କେଟ କମ୍ପ୍ଲେକ୍ସରେ ଆଜି ଯାଏଁ ଗୋଟେ ଦୋକାନ ଖୋଲିନି। ଆଉ ଉପରେ ସେ ମାର୍କେଟ ଦୋକାନ ବିକିବାକୁ ବି ସେମାନେ 20-30 ହଜାର ଟଙ୍କା ପିସି ନେଉଛନ୍ତି ଗୋଟେ ଗୋଟେ ଦୋକାନ ପାଇଁ। ଆରେ ବୋକା, ଆମ ଓଡ଼ିଆ ବି ଦେଉଛନ୍ତି ସେଠି ଯେଉଁଠି ବେପାର ହେବନି। 4 ଲକ୍ଷ ଲେଖେ ଖର୍ଚ୍ଚ ହେଇଛି, ମୁଁ ଦେଖିଲି ତାଙ୍କ ଫଳକରେ ଲେଖା ହେଇଛି। ଆଜି ଯାଏଁ ଗୋଟେ ପେପରଟେ ପଡ଼ିନି ସେଠି। ଆଉ ପଞ୍ଚାୟତରେ ଯଦି ପାଞ୍ଚଟା ଛଅଟା ଲେଖେ ତିଆରି ହେଇଛି, ତାହେଲେ ଆମର କେତେ 6000 ଖଣ୍ଡେ ପଞ୍ଚାୟତ କେତେ ହେଲାଣି? 300 କୋଟିଟା ଏମିତି ପଳେଇଲା ଆଖି ବୁଜାରେ, ଯେଉଁଟାକି ୟୁଜ୍ ହେଉନି ଆଜି ଯାଏଁ। ରୋଡ଼ ଦେଖିଲେ ଆପଣ, ସେଇ ରୋଡ଼କୁ ଖୋଳିକିରି ତାକୁ ବାପସ ସେଇଠି ପୋତି ଦେଉଛନ୍ତି, ତା ଉପରେ ପତଳା ଚଦରଟି ପକେଇ ଦେଉଛନ୍ତି। ଆଉ 3 ମାସରେ ସେ ଖରାପ, ଫେର ଆର ବର୍ଷକୁ ରିପିଟ୍ ହେଉଛି। ସିମେଣ୍ଟ ରୋଡ଼ ତିଆରି ହେଉଛି, ମାନେ 50% ସିମେଣ୍ଟ ରୋଡ଼ ମଝିରୁ ଫାଟି ଯାଉଛି, ତା ମଝିରୁ ଗଛ ଉଠିଲାଣି। ମୋ ପାଖରେ ସବୁ ଭିଡ଼ିଓ ଫଟୋ ଅଛି। ଗୋଟେ ଗୋଟେ ସିମେଣ୍ଟ ରୋଡ଼ ତିଆରି ହେବ, ତାର ଲାଇଫ୍ ଟାଇମ୍ ଭ୍ୟାଲ୍ୟୁ ମାନେ ମିନିମମ୍ଟା ଗୋଟେ 50 ବର୍ଷ। ଏ ମାନେ 6-7 ମାସରେ ସିମେଣ୍ଟ ରୋଡ଼ ସବୁ ଫାଟି ଯାଉଛି ଆମର। ରୋଡ଼ରେ ପିସି ମିନିମମ୍ ମୁଁ ଦେଖିଲି ଆରାଉଣ୍ଡ 30%, ଯାହା କଣ୍ଟ୍ରାକ୍ଟର କହିବା କଥା, ଯାହା ଲୋକ କହିବା କଥା। ବୋରୱେଲ୍ ଇରିଗେସନ୍ କଥା ଯିବା, ମାନେ ଯେଉଁ ଡିପାର୍ଟମେଣ୍ଟ ଦେଖିବ, ତୁମେ ଖାଲି ଟାଇପ୍ କରିଦେବ ଗୁଗୁଲରେ "ଇରିଗେସନ୍ କରପସନ୍ ଇନ୍ ଓଡ଼ିଶା", ତମକୁ ବୋଧେ 20-30 ପେଜ୍ ପ୍ରୁଫ୍ ମିଳିଯିବ। ଆଉ ଧନ୍ୟବାଦ ଆମ RTI ଭାଇମାନଙ୍କୁ, ଯାହା ଏସବୁ ଡେଟା ବାହାର କରିକି ଅନଲାଇନ୍ ପକାଇଛନ୍ତି, ଆମକୁ ଟିକେ ସୁବିଧା ହେଉଛି ବାହାର କରିବା। ଆଭରେଜ୍ ଗୋଟେ ବୋରୱେଲ୍ ପାଇଁ 9,000ରୁ 10,000 ଟଙ୍କା ନନେଲେ ଆପଣଙ୍କ ବୋରୱେଲ୍ ସାଙ୍କସନ୍ ହେବନି। 2,500 କୋଟି ଖର୍ଚ୍ଚ ହୋଇକିରି କ'ଣ ଡିପ୍ ବୋରୱେଲ୍ ପ୍ରୋଜେକ୍ଟ ହେଲା ସବୁ ପଞ୍ଚାୟତରେ, 50ରୁ 60% ବୋରୱେଲ୍ କାମ କରୁନି। ସେ ତାହେଲେ 2,500 କୋଟି ଗଲା କୁଆଡ଼େ? ଆଗକୁ ଯିବା। ଖଣି, ଏଇଟା ସବୁଠୁ ବଡ଼ ପିସି ସେଣ୍ଟର। ମୁଁ ଯେତେବେଳେ ଯାଏ ଆମ ଖଣି ଏରିଆକୁ, ବଡ଼ବିଲ ହଉ, ଯୋଡ଼ା ହଉ, ପଚାରେ ଟ୍ରକର ମାନଙ୍କୁ, ତାଙ୍କର କହିବା କଥା ମିନିମମ୍ଟା ହେଲା 60 ଟଙ୍କା ପର ଟନ୍। ଯଦି ଆମର ଲକ୍ଷେ ଟନ୍ ମାଲ ଯାଉଛି, ଦେଖନ୍ତୁ ଏ କେତେ ଟଙ୍କା ବର୍ଷକୁ ଖଣି ବାବଦରେ ଯାଉଛି। ଖାଲି ଖଣି ସ୍କାମ୍ ଧରା ପଡ଼ିଥିଲା, ଏଇ 60 ଟଙ୍କା ସେଥିରେ ହିସାବ ହେଇନି। 60,000 କ୍ରୋଡ଼ ମାନେ 59,000 ସମ୍ କ୍ରୋର୍ସ, ଆଉ କେହି ଧରା ପଡ଼ିଲେନି। ପିସି ସରକାର ଆମର। ଚିଟ୍ ଫଣ୍ଡ ସ୍କାମ୍ ଆପଣ ସମସ୍ତେ ଜାଣିଛନ୍ତି, 22,900 କୋଟି। ମନରେଗା, ସେଥିରେ ବି ସ୍କାମ୍ କରୁଛନ୍ତି, ସେଥିରେ ବି ପିସି ନେଉଛନ୍ତି। ମାନେ ଲୋକ ଆସୁଛି, ଦିନସାରା ଖଟୁଛି, ତାକୁ ତା ପ୍ରାପ୍ୟ ନ ଦେଇ ସେଥିରୁ ପିସି ନିଆଯାଉଛି। ସିଏ ବି ଧରା ପଡ଼ିଥିଲା। MNREGA scam is around 20,000 crores. ଡାଲି ସ୍କାମ୍ ଆପଣ ଦେଖିଲେ, 700 କୋଟି ଟଙ୍କା ମିଡ୍ ଡେ ମିଲ୍ରେ।
3000 କୋଟି ଟଙ୍କା ମୁଁ କହିଲିଣି କେମିତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆମ ମଶାଣି ହଉ, ଆମ ଖେଳ ପଡ଼ିଆ ହଉ, ଯେଉଁଟା ଗଭର୍ଣ୍ଣମେଣ୍ଟ ନାଁରେ ଅଛି, ତାକୁ ଆଉଟସାଇଡ଼ରମାନଙ୍କୁ ବିକା ହେଇଯାଉଛି। ଜବ୍ ସ୍କାମ୍ ଏଜୁକେସନ୍ ଆମେ ଦେଖିଲେ, ଗୋଟେ ଗୋଟେ ଜବ୍ ଆଭରେଜ୍ 12 ଲକ୍ଷରୁ 20 ଲକ୍ଷରେ ବିକ୍ରି ହେଉଛି। ସମସ୍ତେ ଯେତେ ଜବ୍ ବାଲାଙ୍କୁ ମୁଁ ପଚାରିଲି, ସେମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ରେଟ୍ ସବୁ କହିଲେ। ତ କେତେ ପିସି ସେଥିରୁ ଯାଉଛି? 18,000 କୋଟି, ଏଇଟା ଟିକେ ବଡ଼ଟା, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସ୍କାମ୍। ଧାନଟା ବିକିଲା ବେଳକୁ କାହାର 10 କେଜି କଟା ହେଉଛି, କାହାର 6 କେଜି କଟା ହେଉଛି, କାହାକୁ ଫୁଲ୍ ପେମେଣ୍ଟ ହେଉନି। 2100 ଟଙ୍କା ଫିକ୍ସ ହେଇଛି, ତାକୁ 1700 ଟଙ୍କାରେ କିଣୁଛନ୍ତି। ମାନେ ମାଲିକମାନେ ଜବରଦସ୍ତି, ମାନେ ଯେମିତି ସାହୁକାର ସେଇଭଳିଆ ଲୁଟ୍ କରାଯାଉଛି। ଏସବୁ ଧରା ପଡ଼ିଛି। 18,000 କୋଟି ଟଙ୍କାର ଯେଉଁ ଧାନ କିଣା ହେଉଛି, ସେଥିରେ ସ୍କାମ୍। ଫାର୍ମ ଲୋନ୍ ଯେଉଁ ଦିଆହେଉଛି, ଫାର୍ମ ଲୋନ୍ ମାନେ ଚାଷୀମାନଙ୍କର ଏଇ ଅବସ୍ଥା ଆମର। ଫାର୍ମ ଲୋନ୍ଟା ଛାଡ଼ କ'ଣ କରିବା, ସେଥିରୁ 10,000 କୋଟି ଟଙ୍କାର ସ୍କାମ୍ ଧରାପଡ଼ିଛି। ଚାଷୀଙ୍କ ନାଁରେ ଲୋନ୍ ନେଇ ସେ ଖାଇଯାଉଛନ୍ତି ସେ ପଇସା। ସିଟି ବସ୍, ଆମେ ଲକ୍ଷ୍ମୀ ବସ୍ ଏଇନେ ନୂଆ ନୂଆ ଚାଲିଛି, ଭାରି ଚିକଣ ହେଇକିରି। ସିଟି ବସ୍ ସ୍କାମ୍, 1500 କୋଟିର ଖାଲି ସ୍କାମ୍। ଆଉ ଯେତିକି ସିଟି ବସ୍ ଲୁଚିକିରି ପଡ଼ିଛି ସବୁ ଜଙ୍ଗଲ ଭିତରେ, ତାକୁ ହିସାବ କଲେ ସେ ମିନିମମ୍ 5000 କୋଟି ହେବ। ମାଇନିଂ ସ୍କାମ୍ ଆହୁରି ବଢ଼ିଯିବ, କାହିଁକି ଗୋଟେ ପାଇପ୍ ଲାଇନ୍ ତିଆରି ହେଉଛି। ମାନେ ଡାମରା ପୋର୍ଟଟା ଅଡାନୀ ବାବୁଙ୍କର, ଆଉ ଆମ ସବୁ ମାଇନ୍ସ କି ଗୋଟେ ପାଇପ୍ ଲାଇନ୍ ତିଆରି ହେଉଛି। ଜାଣନ୍ତୁ ଓଡ଼ିଆ ଲୋକ, ପାଇପ୍ ଲାଇନ୍ରେ ହେଲା ପରେ ପୋର୍ଟ ବି ଆଙ୍କର, ପାଇପ୍ ଲାଇନ୍ ବି ଆଙ୍କର, କଣ୍ଟ୍ରୋଲ ଆଉ କାହାର ରହିବନି। ଯାହା ଆଇରନ୍ ଓର୍ ଏକ୍ସପୋର୍ଟ ହେବ, ଫୁଲ୍ କଣ୍ଟ୍ରୋଲ ରହିବ ଆମ ଅଡାନୀ ବାବୁଙ୍କର। ଡାମରା ପୋର୍ଟରୁ ଯାହା ଯିବ ଆମେ ଦେଖିପାରିବାନି। ଆଉ ଆମର ଯେତେକ ଟ୍ରକର ଭାଇ, ଯେଉଁମାନେ ଟ୍ରକ୍ ମାଲିକ ହଉ କି ଯେଉଁମାନେ ଟ୍ରକ୍ରେ କାମ କରୁଛନ୍ତି କି ଯେଉଁମାନେ ଟ୍ରକ୍ରେ ଲେବର ହିସାବରେ ରହୁଛନ୍ତି, ସମସ୍ତେ ଭିକ ମାଗିବେ। ମାନେ ସ୍କାମ୍ ଗୁଡ଼ାକ କେମିତି, ଏ ଯେଉଁ କ୍ୱିଡ୍ ପ୍ରୋ କୋ କହୁଛୁ ଆମେ, ଇଲେକ୍ଟ୍ରାଲ ବଣ୍ଡ କିଣିଲେ ଆପଣଙ୍କୁ କେମିତି ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ମିଳିବ ଯେ ଆପଣଙ୍କୁ ଆଉ କେହି ଧରିପାରିବେନି। କିଛି ଇଡି ରେଡ୍ ହେଲାନି, ଖାଲି ସ୍କାମ୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରିପୋର୍ଟ ହିସାବରେ 59,000 କ୍ରୋର୍ସର କିଛି ସିବିଆଇ ରେଡ୍ ନାହିଁ। କିଛିଟା ରିକଭର ହେଇଛି, which is for Nothing. ତ ଆମ ମାଆକୁ ଯେତେବେଳେ ବିକା ହେଉଛି, ଆମ ଖଣି ନା, ଆମ ମାଆକୁ ଖୋଳିକିରି ବିକୁଛନ୍ତି ନା ଆଉ କାହାକୁ ବିକୁଛନ୍ତି? ଖୋଳିକି ଆମ ଜଙ୍ଗଲକୁ ନଷ୍ଟ କରି ବିକୁଛନ୍ତି। ଏତେ ସେନ୍ସିଟିଭ୍ ଜିନିଷରେ ନୋ ଆକ୍ସନ୍, ଆଉ ଏତେ ବଡ଼ ଏମାଉଣ୍ଟ, ମାନେ ଲାଜ ଲାଗିବ ଓଡ଼ିଶାରେ ଯଦି ଲୋକ ଆକ୍ଚୁଆଲି ବାହାର ଲୋକ କମ୍ପେୟାର କରିବେ। କାହିଁକି ଆମେ ସଦାବେଳେ ଭଲ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛୁ, ଆଉ ନବୀନ ବାବୁଙ୍କୁ ଆୱାର୍ଡ଼ ମିଳୁଛି, କିନ୍ତୁ ଆୱାର୍ଡ଼ ତଳେ କ'ଣ ଅଛି ଦେଖ। ଆଉ ତାଠୁ ବେଶୀ ଦୁଃଖ ଲାଗେ, ଆଇରନ୍ ଓର୍ ବିକା ହେଉଛି। ଯଦି ଷ୍ଟେନଲେସ୍ ଷ୍ଟିଲ୍ ବିକା ହେଇଥାନ୍ତା ସେତିକି ଟଙ୍କାର, ସେତିକି ଆମାଉଣ୍ଟର, ତାହେଲେ ଓଡ଼ିଶା ମିନିମମ୍ 10 ଗୁଣା ଆହୁରି ରିଚ୍ ହେଇଥାନ୍ତା।